ଗିରଫ ହେଲେ ମୋଟୁ ଥାନା ଆଇଆଇସି ସୁଶାନ୍ତ ସାହୁ। ସୁଶାନ୍ତ ଗିରଫ ନେଇ ଟ୍ୱିଟ୍ କରି ସ୍ପଷ୍ଟ କଲା ଭିଜିଲାନ୍ସ। ଗତକାଲି ଆଇଆଇସି ସୁଶାନ୍ତ ସାହୁ ନିକଟରୁ 2,80,000 ଟଙ୍କା ମିଳିଥିଲା। ଟଙ୍କା ନେଇ ସଠିକ୍ ଉତ୍ତର ଦେଇ ନପାରିବାରୁ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ମୋଟୁରୁ ନିଜ ନଖରା ଘରକୁ ଆସୁଥିବା ବେଳେ ଧରାପଡ଼ିଥିଲେ ସୁଶାନ୍ତ। ଖୋର୍ଦ୍ଧା ନିକଟରୁ ସୁଶାନ୍ତଙ୍କଠାରୁ ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ସୁଶାନ୍ତଙ୍କ ଘର ଯାଞ୍ଚ ବେଳେ ଏକ ସେଲ୍ଡିଡ୍ ବି ଠାବ କରିଥିଲା ଭିଜିଲାନ୍ସ। ସ୍ତ୍ରୀଙ୍କ ନାଁରେ ଥିବା ଏକ ପ୍ଲଟ୍ ସେଲ୍ଡିଡ୍ ମିଳିଥିଲା। 24,90,000 ଟଙ୍କାରେ ପ୍ଲଟ୍ କିଣିଥିବା ସେଲ୍ଡିଡ୍ରୁ ଜଣାପଡ଼ିଥିଲା। ଗତକାଲି ମୋଟୁ ଏବଂ କଟକରେ ଚଢ଼ାଉ କରିଥିଲା ଭିଜିଲାନ୍ସର ଚାରୋଟି ଟିମ୍। ଆଜି ଆଇଆଇସି ସୁଶାନ୍ତ ସାହୁଙ୍କୁ କୋର୍ଟ ଚାଲାଣ କରିବ ଭିଜିଲାନ୍ସ।
ଗତକାଲି ଆମ ପାଖରେ ଖବର ଥିଲା, ମାଲକାନଗିରି ମୋଟୁ ଥାନାର ଆଇଆଇସି ସୁଶାନ୍ତ କୁମାର ସାହୁ ତାଙ୍କର ଇଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଟଙ୍କା ଆଣିଛନ୍ତି, ଏମିତି ଖବର ଥିଲା। ତାଙ୍କର ଘର ଏଠି ଅଛି ଆମର ନାକରା ଗାଁରେ, ସେଠି ଯାଉଛନ୍ତି ଏମିତି ଖବର ଥିଲା। ସେ ଖବର ବିଷୟରେ ଆମର ଟିମ୍ ଫର୍ମ କରିଥିଲେ। ଖୋର୍ଦ୍ଧା ପାଖରେ ତାଙ୍କର ଗାଡ଼ିକୁ ଇଣ୍ଟରସେପ୍ଟ କରିଥିଲେ। ଗାଡ଼ିରେ ନିଜ ଥିଲା और ତାଙ୍କର ଫ୍ୟାମିଲିକୁ ବି ଆଣିଥିଲେ और ଗାଡ଼ିର ସର୍ଚ୍ଚ, ପର୍ସନାଲ ସର୍ଚ୍ଚ ସବୁ କରିଥିଲେ। ସେ ସମୟରେ 2,80,000 କ୍ୟାସ୍ ଯେଉଁଟା ସିଜ୍ ହେଇଥିଲା, ୱିଟନେସ୍ ପ୍ରେସେନ୍ସରେ ହେଇଛି। ତାପରେ ତାଙ୍କୁ ସେ କ୍ୟାସ୍ ବିଷୟରେ ଆମେ ଇଣ୍ଟରୋଗେଟ୍ କଲେ, ସେ କିଛି ସାଟିସ୍ଫାକ୍ଟରି କିଛି କହିପାରୁନାହାନ୍ତି।
ଲାଞ୍ଚ ମୁଁ ଆଣିଥିଲି ଆଜ୍ଞା ଜଣକୁ।
ବାଲିଅନ୍ତାରେ ଆପଣଙ୍କ ପତ୍ନୀଙ୍କ ନାଁରେ 25 ଲକ୍ଷର ପ୍ଲଟ୍ ଅଛି।
ନା, ସେ କଟା ହେଉଛି ମୋ ପିଇସି ନାନୀ, ମୋ ମିସେସ୍କୁ ଦେଇଛି। ସେ ଜାଗାର ଭାଲୁସନ ଏଇଟା ପକେଇଛି। ବଡ଼ ବାପା ଭାଗଟା ତାଙ୍କୁ ଦେଇଛି, ଆମ ଭାଗଟା ମୋ ମିସେସ୍କୁ ଦେଇଛି।
କିନ୍ତୁ ଯାହା ତ ଖବର ମିଳୁଛି କି ଲକ୍ଷାଧିକ ଟଙ୍କାର 50 ଲକ୍ଷ।
ନା, ସେ ଲେଖା ହେଇଛି, ସେଟା ଭାଉଲେସନ ଏଇଟା ଲେଖା ହେଇଛି, ପଇସା ଟୋଟାଲ ଦିଏ।
ଇଲ୍ ଗଟନ୍ ମନି ବୋଲି ଅଲରେଡି ପ୍ରମାଣ କରିସାରିଲେଣି ଭିଜିଲାନ୍ସ।
ନାଇଁ, ମିଛ ହେଇଛି।